ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ନିଶାର ସବୁ ସତ କଥା ପରିବାର ସାମ୍ନାକୁ ଆସିଯାଇଛି ଦର୍ଶକ ବନ୍ଧୁ। ଆଉ ସେ ନିଜେ ହିଁ କହିବ ଯେ ମୁଁ ହିଁ ରୁହି ବୋଲି। ଆଉ ଯେହେତୁ ରୁହି ବଞ୍ଚିକି ଏବେ ଆସୁଛି, ସବୁ ବର୍ବାଦ କରିଦେବ, ପୁରା ପରିବାରକୁ ବର୍ବାଦ କରିଦେବ। ଏମିତିରେ ବି ଆଜି ରାମ ଆଉ ଯଶୋଦାକୁ ସେ ନିଜ ହାତରେ ମାରିଦେଇଛି। ଆଉ ଚିକି ଏସବୁ ଦେଖିକି ବି ପୁରା ଚୁପ୍ ରହିଛି, କାରଣ ସେ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ଆଉ ସତ ଯଦି କହିଦେବ ତାହେଲେ ବହୁତ ବଡ଼ ଅଘଟଣା ଘଟିଯିବ, ସେଇଥିପାଇଁ ସେ ଚୁପ୍ ଦେଇକି ରହିଛି। ଆଉ ନିଜେ ହିଁ ନିଶା କହେ, ଏମାନେ ମୋ ଜେଜେ ବାପା କି ଜେଜେମା ନୁହନ୍ତି, ଏମାନେ ହେଉଛନ୍ତି ତମର ରାମ ଆଉ ଯଶୋଦା ଆଣ୍ଟି। ଯେତେବେଳେ ରୁମ୍ରେ ସମସ୍ତେ ଆସିକି ଦେଖନ୍ତି, ନିଶା ହାତରେ ବନ୍ଧୁକ ଥାଏ ଆଉ ସେଇଠି ଯଶୋଦା ଆଉ ରାମ ପଡ଼ି ରହିଥାନ୍ତି, ଗୁଳି ବାଜିକି ସେମାନେ ବେହୋସ ହେଇକି ପଡ଼ିଥାନ୍ତି। ସେତେବେଳେ ସମସ୍ତଙ୍କୁ ପଚାରେ, ତୁ ଏ କ'ଣ କଲୁ ନିଶା? ତୋର ନିଜର ଲୋକକୁ ହିଁ ତୁ ମାରିଦେଲୁ କିଛି ପଇସା ପାଇଁ। ଏପଟେ ନିଶା ସମସ୍ତଙ୍କୁ ବୁଝେଇବା ପାଇଁ ଚେଷ୍ଟା କରେ, ଲକିକୁ ବୁଝେଇବା ପାଇଁ ଚେଷ୍ଟା କରେ, ଲକି, ମୋତେ ଭୁଲ ବୁଝନା, ମୁଁ ଏମିତି କିଛି ବି କରିନି। ଲକି, ମୁଁ ସତ କହୁଛି, ମୋ କଥା ବିଶ୍ୱାସ କର, ତୁମେ ମୋତେ ବିଶ୍ୱାସ କର ନା, ମୋ କଥାକୁ ବିଶ୍ୱାସ କର, ମୁଁ କିଛି ବି କରିନି। ଏମିତି କହିସାରିଲା ପରେ ଲକି ତା ହାତ ଛାଟିଦିଏ। ଏପଟେ ଜେଜେମା ପାଖକୁ ଯାଏ ଆଉ କହେ, ଜେଜେମା, ତୁମେ ତ ମୋତେ ବହୁତ ଭଲ ପାଅ, ବିଶ୍ୱାସ କର ନା, ମୁଁ ସତ କହୁଛି, ମୁଁ କିଛି ବି ଏମିତି କରିନି। ସମସ୍ତଙ୍କ ପାଖକୁ ଯାଏ, ଏପଟେ ସୁଗନ୍ଧା ପାଖକୁ ବି ଯାଏ, ତାଙ୍କ ଶାଶୁମା ପାଖକୁ ବି ଯାଏ। ଆଉ ତାଙ୍କ ଶାଶୁମା କହେ, ଆଲୋ, ତୁ ଏତେ ମିଛେଇ ବୋଲି ମୁଁ ଜାଣିନଥିଲି। ତୁ କିଛି ପଇସା ପାଇଁ ତୋ ନିଜ ଲୋକକୁ ତୁ ମାରିଦେଲୁ। ଛି ଛି, ନା ନା, ମୁଁ ତୋ ସହିତ ଆଉ ତୋ କଥାକୁ ବିଶ୍ୱାସ କରିବିନି, ନହେଲେ ତୁ ହିଁ ଦିନେ ଆମକୁ ବି ମାରିଦେବୁ। ଏମିତି କହିସାରିଲା ପରେ ସମସ୍ତଙ୍କ ପାଖକୁ ଗଲା, ବିନତି କଲା, କିନ୍ତୁ ତାଙ୍କ ନିଶାକୁ କେହି ହେଲେ ଟିକେ ତାଙ୍କ କଥା ବିଶ୍ୱାସ କଲେ ନାହିଁ। ଆଉ ସମସ୍ତେ ତାଙ୍କୁ ବହୁତ ଜୋରରେ ରାଗିଗଲେ। ଏପଟେ ନିଶା ବିରକ୍ତି ହୋଇ ଶେଷରେ ସେ ସବୁ ସତ କଥା କହିଦିଏ, ହଁ, ମୁଁ ହିଁ ଏମାନଙ୍କୁ ମାରିଛି। ଯଦି କେହି ବିଶ୍ୱାସ କରୁନ ତାହେଲେ ତମେ ଚିକିକୁ ପଚାର, ଚିକି ଦିଦିକୁ ପଚାର, ସେ ହିଁ ଏ ପ୍ଲାନ୍ କରିଥିଲେ, ତାଙ୍କୁ ପଚାର ସେ କ'ଣ କରିଛି। ଲକି କୁହେ, ମୁଁ ତୁମକୁ ବିଶ୍ୱାସ କଲି, ଭଲ ପାଇଲି ତୁମକୁ ବହୁତ, ଗୋଟେ ପରେ ଗୋଟେ ଭୁଲ ତୁମର ମୁଁ ବୁଝିନେଲି, ଆଉ ତଥାପି ତୁମକୁ ମୁଁ ଭରସା ଆଉ ବିଶ୍ୱାସ କଲି। ତାପରେ ତୁମେ କ'ଣ କଲ ନିଶା? ମୋର ମୁଁ ସବୁ ସୁଯୋଗକୁ ଫାଇଦା ଉଠେଇଛ, ଆଉ ମୁଁ ତୁମକୁ ଆଉ କ'ଣ ବିଶ୍ୱାସ କରିବି? ଆଉ ମୁଁ ତୁମକୁ ଜମା ବିଶ୍ୱାସ କରିବିନି କି ତୁମ ମୁହଁ ଦେଖିବା ପାଇଁ ମୁଁ ଚାହୁଁନି। ଇନ୍ସପେକ୍ଟର, ନେଇଯାଅ ନିଶାକୁ ଏଇଠୁ। ଏପଟେ ନିଶା ରାଗି କହେ, ହଁ, ଠିକ୍ କହିଛ ତମେ ଲକି, ତମେ ଠିକ୍ କହିଛ, ମୁଁ ଏଠୁ ଚାଲିଯିବା ହିଁ ଉଚିତ। ନିଶା କାନ୍ଦି କାନ୍ଦି କୁହେ, ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ଏସବୁ ମୁଁ କରିନି, ଏସବୁ ଚିକି ଦିଦି ହିଁ କରିଛି। ଯେତେବେଳେ ଚିକି ଦିଦି କରିବା କଥା ଶୁଣିଲେ, ଜେଜେମା ବହୁତ ଜୋରେ ରାଗିଲେ, ତୁ କ'ଣ କହୁଛୁ ଏସବୁ, ନିଜେ ବୁଝିପାରୁଛୁ ତ? ନିଜ ହାତରେ ବନ୍ଧୁକ ଥାଇ ନିଜେ ମାରିକି କହୁଛୁ ଚିକି ମାରିଛି। ସୁଗନ୍ଧା କହେ, ତୁ କ'ଣ କଲୁ ନିଶା? ସୁଗନ୍ଧା ବହୁତ ଜୋରରେ ରାଗି କୁହେ, ଏଇ, ତୁ କ'ଣ କହିଛୁ ଏସବୁ? ଏବେ ଏହାର କଥା କିଛି ବି କଥା କେହି ବି ଶୁଣିବା ଦରକାର ନାହିଁ। ଜଲ୍ଦି ଇନ୍ସପେକ୍ଟର, ୟାକୁ ନେଇଯାଆନ୍ତୁ ଏଠୁ, ଏ ଘରୁ ଜଲ୍ଦି ବାହାରି ଯା, କହିଲି ପରା, ତୁ ଜଲ୍ଦି ଏ ଘରୁ ବାହାରି ଯା। ମା କହେ, ଆରେ ୟାକୁ କ'ଣ ବୁଝାଉଛ ତୁମେମାନେ? ୟାକୁ ଭଲ ପାଇବା ଆଉ ବିଶ୍ୱାସ କଥା ବୁଝାଉଛ? ଆରେ ୟାକୁ ତ ଆଇନ କଥା ହିଁ ବୁଝିବା ଆସେ, ଆଇନ ୟାକୁ ଭଲ ଭାବରେ ବୁଝେଇବ। ମିଛେଇ ଧୋକେବାଜ ଝିଅକୁ ଶୀଘ୍ର ମୋ ଘରୁ ନେଇଯାଆନ୍ତୁ, ପରିବାର ଉପରେ ୟାର ଛାଇ ବି ଯେମିତି ନ ବାଜେ। ତାପଟେ ରାଗି କୁହେ, ବାସ୍, ଚୁପ୍ କରନ୍ତୁ, ମୋତେ ଯିବା ପାଇଁ କହୁଛନ୍ତି ନା, ଚାଲିଯିବି ମୁଁ ଏ ଘରୁ। ମୋତେ ନେବା ପାଇଁ ପୋଲିସ ଆସିଛି ନା, ଠିକ୍ ଅଛି, ମୁଁ ଯିବା ପାଇଁ ରାଜି ଅଛି, କିନ୍ତୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି, ଖୁସି ଖବର ଦେବା ପାଇଁ ଚାହୁଁଛି। ଏମିତି ସତ ଯାହାକି ଶୁଣିଲା ପରେ ସମସ୍ତଙ୍କର ତମ ମାଟି ତଳୁ ପାଦ ଖସିଯିବ। ଗୋଟେ ଚୁଟକିରେ ମୁଁ ଜେଲ୍ ଯିବାର ଖୁସି ବି ଗାୟବ ହେଇଯିବ। ଶୁଣିବା ପାଇଁ ଚାହୁଁଛି ତ କ'ଣ ସେଇଟା? ସେଇଟା ହେଉଛି ଏମାନେ ମୋ ଜେଜେମା କି ଜେଜେବାପା ନୁହନ୍ତି, ଏମାନେ ହେଉଛନ୍ତି ତମ ଭାଇ ରାମ ଆଉ ଯଶୋଦା ଆଣ୍ଟି। ଏ ହେଉଛି ରାମ ବୋଲି। ଆଉ ଏ କଥା ଶୁଣିଲା ପରେ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ଆଉ ବହୁତ କାନ୍ଦନ୍ତି। ଏପଟେ ଚିକି ବହୁତ।